ବାଜୁଥିଲା ମହୁରୀ, ବାଜୁଥିଲା ଢୋଲ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା ବିବାହ ମଣ୍ଡପ। ହେଲେ ହାତଗଣ୍ଠି ପଡ଼ିବା ବଦଳରେ ପଡ଼ିଗଲା ହାତକଡ଼ି। ଅଧା ରହିଗଲା ବାହାଘର। ବାହାବେଦୀରୁ ବରକୁ ଉଠାଇନେଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ପ୍ରଥମ ପତ୍ନୀଙ୍କ ଅଭିଯୋଗ କ୍ରମେ ପୋଲିସ ବରକୁ ଉଠେଇ ନେଇଥିଲା। ଜିତେନ୍ଦ୍ର ସ୍ୱାଇଁ ପେଶାରେ ଜଣେ ଡ୍ରାଇଭର। ଅଭିଯୋଗ ଅନୁସାରେ 2009 ମସିହାରେ ସେ କୋଲକାତା ଯାଇଥିଲେ। ସେଠାରେ ରମା ନାମକ ଜଣେ ଯୁବତୀଙ୍କ ସଂସ୍ପର୍ଶରେ ଆସିଥିଲେ। ପ୍ରଥମ ଦେଖାରେ ତାଙ୍କର ପ୍ରେମ ହୋଇଯାଇଥିଲା। ସେ ନିଜକୁ ଅନାଥ ବୋଲି କହିଥିଲେ। ସେ ଝିଅକୁ ବାପା ମା ଓ ପରିବାରରେ କେହି ନାହାନ୍ତି ବୋଲି କହିଥିଲେ, ରମା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କ ପ୍ରେମ ସମ୍ପର୍କ ବିବାହର ରୂପ ନେଇଥିଲା। ଉଭୟ କୋର୍ଟ ମ୍ୟାରେଜ୍ କରିଥିଲେ। ବାହାଘର ପରେ ସେଠାରେ କୁଆଡ଼େ 4 ବର୍ଷ ଧରି ରମାଙ୍କ ସହିତ ଜିତେନ୍ଦ୍ର ରହିଥିଲେ। କିନ୍ତୁ ମଝିରେ ମଝିରେ ବାହାନା କରି ଭୁବନେଶ୍ୱର ଆସୁଥିଲେ ଆଉ ପରିବାର ଲୋକଙ୍କୁ ଭେଟୁଥିଲେ। ହେଲେ ରମାଙ୍କୁ ଭୁବନେଶ୍ୱର ଆଣୁନଥିଲେ କେବେ। ତେଣୁ ରମାଙ୍କ ମନରେ ସନ୍ଦେହ ହେଇଥିଲା। 2019 ମସିହାରେ ରମା ଜାଣିବାକୁ ପାଇଲେ ଜିତେନ୍ଦ୍ରଙ୍କ ପୁରା ଜନ୍ମକୁଣ୍ଡଳୀ। ତାଙ୍କ ପୁରା ପରିଚୟ ଜାଣିବା ପରେ ପଚାରିଥିଲେ। ହେଲେ ଜିତେନ୍ଦ୍ର ସବୁକିଛି ରୋକଠୋକ୍ ମନା କରିଦେଇଥିଲେ। ତାପରେ କାହାକୁ କିଛି ନ କହି ଭୁବନେଶ୍ୱର ପଳାଇ ଆସିଥିଲେ ଜିତେନ୍ଦ୍ର। ଫୋନ୍ ମଧ୍ୟ ଉଠାଉନଥିଲେ। ସ୍ୱାମୀଙ୍କୁ ନ ପାଇ ରମା କୋଲକାତାରେ ଏକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାମଲା ଏବେ ଥାନାରୁ ଯାଇ କୋର୍ଟରେ ପହଞ୍ଚିଛି। ହେଲେ ଜିତେନ୍ଦ୍ର ଧରାଛୁଆଁ ଦେଉନଥିଲେ। କିଛିଦିନ ତଳେ ରମା ଜାଣିବାକୁ ପାଇଲେ ଜିତେନ୍ଦ୍ର ଭୁବନେଶ୍ୱରରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ତାପରେ ସେ କିଛି ସମାଜସେବୀଙ୍କ ସହାୟତାରେ ଭୁବନେଶ୍ୱର ଆସିଥିଲେ। ଆଜି ଜିତେନ୍ଦ୍ରଙ୍କ ବାହାଘର ହେଉଥିଲା। ରାଜଭବନ ପଛପାର୍ଶ୍ୱ ରାଧାକୃଷ୍ଣ ମନ୍ଦିର ପରିସରରେ ବାହାଘର ହେଉଥିଲା। ବେଦୀରେ ବରବେଶରେ ବସିଥିଲେ ଜିତେନ୍ଦ୍ର, ଆଉ ତାଙ୍କ ପାଖରେ ବସିଥିଲେ କନ୍ୟା। ପୁରୋହିତ ମନ୍ତ୍ରଧ୍ୱନିରେ କମ୍ପୁଥିଲା ବାହାମଣ୍ଡପ। ହଠାତ୍ ବେଦୀରେ ପହଞ୍ଚିଥିଲେ ରମା ଆଉ କହିଥିଲେ, ଜିତେନ୍ଦ୍ର ମୋର ପ୍ରଥମ ସ୍ୱାମୀ। ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ଆରୋପ ପ୍ରତ୍ୟାରୋପ ଚାଲିଲା। କହିବାକୁ ଗଲେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଅଟକିଲା ବାହାଘର। ଖବର ପାଇ ଭୁବନେଶ୍ୱର ମହିଳା ଥାନା ପୋଲିସ ବାହାମଣ୍ଡପରେ ପହଞ୍ଚିଥିଲା। ବେଦୀରୁ ଜିତେନ୍ଦ୍ର, ତାଙ୍କ ପରିବାର ଲୋକ ଓ ପ୍ରଥମ ସ୍ତ୍ରୀ ବୋଲି ଦାବି କରୁଥିବା ମହିଳା ରମାଙ୍କୁ ଥାନାକୁ ନେଇଯାଇଥିଲା। ସେପଟେ ଜିତେନ୍ଦ୍ରଙ୍କ ପ୍ରଥମ ବିବାହକୁ ଖଣ୍ଡନ କରିଛନ୍ତି ପରିବାର ଲୋକେ। ପରିବାର ପକ୍ଷରୁ କୁହାଯାଇଛି, ଜିତେନ୍ଦ୍ର ସେ ମହିଳାଙ୍କୁ ବିବାହ କରିନାହାନ୍ତି। ସେ ଫେକ୍ ମ୍ୟାରେଜ୍ ସାର୍ଟିଫିକେଟ୍ ଆଣି ବିବାହ ବନ୍ଦ କରୁଛନ୍ତି। ସେ ମହିଳାଙ୍କୁ ଜିତେନ୍ଦ୍ର ଚିହ୍ନି ନାହାନ୍ତି ବୋଲି କହିଛନ୍ତି। ଯଦି ତାଙ୍କୁ ସେ ଚିହ୍ନି ନାହାନ୍ତି, ତାହେଲେ କେମିତି ବିବାହ କଲେ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। Bureau report, news Lopita.